ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ଆପଣମାନେ ଶୁଣିଛନ୍ତି, ଏହାର ପ୍ରଥମ ପର୍ଯ୍ୟାୟରେ ଆମେ ପହଞ୍ଚିଥିଲେ, ସେଠି ଜାଣିଲେ ବିନା ନିମନ୍ତ୍ରଣରେ କେବଳ ଖବର ପାଇବା ମାତ୍ରେ ପ୍ରେମୀ ବା ନିଜର ବାପା ମା, ନିଜର ପ୍ରକୃତ ସେବକ ବା ପ୍ରେମୀ ସେ ଆସିବ। ଅନ୍ୟମାନଙ୍କୁ ନିମନ୍ତ୍ରଣ ଅପେକ୍ଷା ଐଶ୍ୱର୍ଯ୍ୟ ଭୋଗ କରିବାର ଇଚ୍ଛା, କିନ୍ତୁ ଭଗବାନ ଗୋପପୁରକୁ ସବୁଠୁ ଉଚ୍ଚରେ ରଖିଛନ୍ତି। ଗୋପାଙ୍ଗନାଙ୍କ ଆଦର୍ଶ ଆଉ କେଉଁଠି ନାହିଁ, ଗୋପୀ ପ୍ରେମ ଆଉ କେବେ ହେବ ନାହିଁ, ନନ୍ଦ ଯଶୋଦା ଆଉ କେବେ ଆସିବେ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ଆଜି ଆମେ ଆରମ୍ଭ କରୁଛେ ଆମର ଏଇ ଦ୍ୱିତୀୟ ଭାଗ। କୁମୁଦିନୀ ନାୟକ ଓ ବୀଣାପାଣି ପଣ୍ଡା ବର୍ତ୍ତମାନ ଅଛନ୍ତି, ଆରମ୍ଭ କରୁଛନ୍ତି ବୀଣାପାଣି ପଣ୍ଡା।
ଜୟ ଜଗନ୍ନାଥ ସ୍ୱାମୀ
କି। ହେ ମାୟାଧାରୀ ମାୟା ଦେବ, ତୋ ମାୟା କିଏ ପାଇବ?
ହେ ମାୟାଧାରୀ ମାୟା ଦେବ, ତୋ ମାୟା କିଏ ପାଇବ?
ହେ ମାୟାଧାରୀ
ମାୟା ଦେବ, ତୋ ମାୟା କିଏ ପାଇବ?
କାଳ ଘୋଷି ଘୋଷି କେତେ କାଳ
ଘୋଷି ଘୋଷି
ଆଉ ଜାନ ପା
ମାଜିବ, ତୋ ମାୟା କିଏ ପାଇବ? ହେ ମାୟାଧାରୀ ମାୟା ଦେବ।
ମାୟା। ହଉ, ମନ ମଧ୍ୟ ଭାବୁଛନ୍ତି ଏବେ ନାରଦ ମହର୍ଷି।
ମାୟାଧାରୀ।
ହଉ, ଭଲ ଉପଦେଶ ମତେ ଦେଲେ ଋଷି କେଶୀ।
ହେ ମାୟାଧାରୀ।
ହଉ, ନ ଯିବି ଗୋପକୁ ଏବେ, ନ ଯିବି ଗୋପକୁ।
ହେ ମାୟାଧାରୀ।
ତ୍ରୟ ରସ ଦେଖାଇବି ଏବେ କେମନ୍ତେ ଇନ୍ଦ୍ରଙ୍କୁ।
ହେ ମାୟାଧାରୀ ମାୟା ଦେବ।
ବାବୁ, ସାନ ଭଉଣୀ ମୋର ନେଇ ପହଞ୍ଚାଇ ଦେଇଛନ୍ତି। ଦେବର୍ଷି ନାରଦ ଯିବେ ନିମନ୍ତ୍ରଣ ନେଇକରି, କିନ୍ତୁ ଗୋଟେ ନାପିତ କଥା ଉପରେ ରହିଲା। ଏ ବାପା, ରାଜାଙ୍କର ନିମନ୍ତ୍ରଣ ପାଇଁ କେବଳ ଗୋଟେ ଦୂତଟିଏ ଖଞ୍ଜା ଯାଇଥାଏ, ତାହେଲେ ଦେବର୍ଷି ନାରଦ କାହିଁକି ଯିବେ?
କାହିଁକି?
ଏ ପୁଅ, ଦେବର୍ଷି ନାରଦଙ୍କର ମନଯାନ ଅଛି। ତେଣୁ ମନଯାନରେ ଗୋଟେ ମୁହୂର୍ତ୍ତ ମଧ୍ୟରେ ଯେଉଁଠିକି ଚାହିଁବେ ସେ ସେଠେଇ ଯାଇ ପହଞ୍ଚି ପାରିଥାନ୍ତେ। ତେଣୁ କରି ଦେବକୀ ମା କହିଲେ, ମଝିରେ ଆଉ 2 ଦିନ ଅଛି ସମୟ, ତେଣୁ ଏଇ 2 ଦିନ ଭିତରେ ସମ୍ଭବପର ହେଉନି ଯେ ଚାରିଆଡେ ଟିକେ ନିମନ୍ତ୍ରଣ ନେଇକରି ଯିବା ପାଇଁକା। ହେ ଦେବର୍ଷି, ଆପଣ ଏତିକି କାର୍ଯ୍ୟ ଟିକେ କରିଦିଅନ୍ତୁ, ଇଏ ପ୍ରତ୍ୟେକ ରାଜ୍ୟରେ ଟିକେ ନିମନ୍ତ୍ରଣ ଦେଇଦେବା। ବାବୁ, ତାହେଲେ କୋଉ କୋଉ ରାଜ୍ୟ ଦେବର୍ଷି ନାରଦଙ୍କୁ ଆଜି କହୁଛନ୍ତି ଦେବକୀ ମା? କହିଲେ, ଅଙ୍ଗବଙ୍ଗ କଳିଙ୍ଗ ମଗଧ ଦେଶ ପାଞ୍ଚାଳ ସୌରାଷ୍ଟ୍ର କୁଞ୍ଜବନାସ୍ୟ ନେପାଳ ଭୂପାଳ ତଥା। କହିଲେ, ଲେଖ ଦେବର୍ଷି, ଅଙ୍ଗ, ବଙ୍ଗ, କଳିଙ୍ଗ, ମଗଧ, ମୈଥିଳ, ସୌରାଷ୍ଟ୍ର, କୁଞ୍ଜବନ, ନେପାଳ, ଭୂପାଳ, ଗଳ, ଡାହାଳ, ଲୋମସ, ପୁଣ୍ଡ୍ର, କୋଶଳ, ବେଦୀ, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଲେଚ୍ଛ, ଆରବ, କୁରୁପାଞ୍ଚାଳ, ବନାଉଜ, କନାଉଜ, କାବେରୀ, କାଶ୍ମୀରୀ, କୁଜ।
ସେଇଠି ଆଉ ଗୋଟେ ରାଜ୍ୟ ରହିଗଲା ମଝିରେ।
କୋଉ ରାଜ୍ୟ?
କହିଲେ, ଦେଶେ ଦେଶେ ବରି ଯିବ।
ଦେଶେ ଦେଶେ ବରି ଯିବ।
ରାଜନୀ ମନ୍ତ୍ରୀ ଆଣିବ।
ରାଜନୀ ମନ୍ତ୍ରୀ।
ସେ ବରିଯିବ, ରାଜ ନିମନ୍ତ୍ରୀ ଆଣିବ, କେବଳ ଗୋପେ ନଚିବ ରଖିଥା ଜାଣି। ଏକମାତ୍ର ଗୋପପୁରକୁ ଛାଡ଼ି ଦେଇ ଇଏ ପ୍ରତ୍ୟେକ ରାଜ୍ୟରେ ନେଇ ନିମନ୍ତ୍ରଣ ଦେଇ କରି ଚାଲି ଆସିବେ। କିନ୍ତୁ ମନ ମଧ୍ୟରେ ଚିନ୍ତା କରୁଛନ୍ତି ଆଜ୍ଞା ଦେବର୍ଷି ନାରଦ, ହେଲେ ଏପଟେ କଥା ଦେଇଛି ଦେବରାଜ ଇନ୍ଦ୍ରଙ୍କୁ, ମୁଁ ଯଦି ଗୋପପୁରକୁ ନ ଯାଏ ତାହେଲେ ଶ୍ରୀକୃଷ୍ଣଙ୍କର ତିନୋଟି ଯାକ ରୂପକୁ ମୁଁ ଦେଖାଇ ପାରିବି ନାହିଁ। ଆଜ୍ଞା ମନ ମଧ୍ୟରେ ଏ କଥାକୁ ଚିନ୍ତା କରି ଆଜି ଦ୍ୱାରକାପୁରରୁ ବିଦାୟ ନେଇ ଚାଲିଛନ୍ତି ଆଜ୍ଞା ଦେବର୍ଷି ନାରଦ। ବାବୁ କହିଲେ, ଆରେ ମୁଁ ଯଦି ଗୋପପୁରକୁ ନ ଯାଏ ତାହେଲେ କୃଷ୍ଣଙ୍କର ତିନି ରୂପକୁ ମୁଁ ଦେଖାଇ ପାରିବି ନାହିଁ। ଏଇ କଥାକୁ ଚିନ୍ତା କଲେ, କହିଲେ ସେପଟେ ମୁଁ କଥା ରଖିଛି ଦେବରାଜ ଇନ୍ଦ୍ରଙ୍କ ନିକଟରେ, ଯେମିତିକା ହେଲେ ତିନିଟା ଯାକ ରୂପକୁ ହିଁ ଦର୍ଶନ କରେଇଲେ ଶାପ ମୋଚନ ହବ ଇନ୍ଦ୍ରଙ୍କର। ବରଣ୍ୟ ରସ ପ୍ରିପାସୁ ଭଗବତ ପ୍ରେମୀ ଦର୍ଶକ ବୃନ୍ଦ, ଚାଲିଛନ୍ତି ଆଜ୍ଞା ଦେବର୍ଷି ନାରଦ। ଗୋପପୁରର ଅବସ୍ଥା ଆଜି ଦେଖୁଛନ୍ତି, ସମସ୍ତ ଗୋପୀ ଗୋପାଳ ମାନଙ୍କର ଅବସ୍ଥାକୁ ଆଜି ଦେଖୁଛନ୍ତି। ଆଜି ଗୋପୀ ଗୋପାଙ୍ଗନା ମାନଙ୍କର ଅବସ୍ଥାକୁ ଦେଖି ମନ ମଧ୍ୟରେ ଆଜ୍ଞା ଚିନ୍ତା କରୁଛନ୍ତି ଦେବର୍ଷି ନାରଦ। ସର୍ବପ୍ରଥମେ ଲକ୍ଷ୍ୟ ପଡ଼ିଯାଇଛି ଆଜି ସୁବଳ ଉପରେ। ଆଜି ସୁବଳକୁ ଲକ୍ଷ୍ୟ କରିଛନ୍ତି ଆଜ୍ଞା ଦେବର୍ଷି ନାରଦ। କେମିତିକା ଆଜ୍ଞା ସୁବଳଙ୍କର ଅବସ୍ଥା ହୋଇଛି କଣ? କହିଲେ ପାଗଳ ସୁବଳ ଚାଖି ମିଠା ଫଳ, ଗୋପାଳ ସୁବଳ ଚାଖି ମିଠା ଫଳ, ଗଦା କଲାଣି ପର୍ବତ, ନ ସୁଖେ ନ ପଚେ ସଦା ଅନରପଦ୍ୟ, ଜଳ ଜଳ ସେ ଯା ହେ କହ୍ନା କିଅ ନାହିଁ। ସିଂହା ଫୁଙ୍କେ ତୁ ହାଇ ତୁ ହାଇ ହେ କହ୍ନା। ଆଜି ଲକ୍ଷ୍ୟ କରିଦେଇଛନ୍ତି ଆଜ୍ଞା ସୁବଳକୁ। ସୁବଳ ଆଜି ପାଗଳ ହୋଇଯାଇଛି। ଇଏ ସୁପକ ଫଳ ଗୁଡ଼ିକ ଆଜି ତୋଳି ଆଣି ଇଏ ଗଦା ଗଦା କରି ଆଜ୍ଞା ଗଦାଇ ଦେଇଛି। ଇଏ ଫଳ ଗୁଡ଼ିକ ଆଜ୍ଞା ପଚା ହେଉନି କି ସଡ଼ା ହେଉନି, ଯାବତ ଜଳ ଜଳ ଦେଖାଯାଉଛି। ହେ ଆଜି ସୁବଳକୁ ଅତିକ୍ରମ କରି ଆଉ ଟିକେ ଆଗକୁ ଆଜ୍ଞା ଚାଲିଛନ୍ତି ଦେବର୍ଷି ନାରଦ। ଦେଖୁଛନ୍ତି କାହାକୁ?
କାହାକୁ?
ଆଜି ଲଳିତା ଉପରେ ଲକ୍ଷ୍ୟ ପଡ଼ିଯାଇଛି। କେମିତିକା ହୋଇଛି ଲଳିତା କଣ ଅବସ୍ଥା? କହିଲେ ବାଇଆଣୀ ହୋଇଛି ଲଳିତା ସଜନୀ,
ବାୟାଣୀ ହୋଇଛି ଲଳିତା ସଜନୀ,
ତଥାପି ସେ ହୁବ ଯାଏ ବି ଅଗରୁ ଚନ୍ଦନ ଉପଚାର
ମାନ,
କେଉଁଥିରେ ତାର ନାହିଁ ଉଣା, ଆକାଶକୁ ଚାହିଁ ଆସନୀଳ ହାତୀ ଗଲ କାହିଁ
ଆକାଶକୁ ଚାହିଁ।
ଆଜି ଲକ୍ଷ୍ୟ କରିଦେଇଛନ୍ତି ଆଜ୍ଞା ଲଳିତାକୁ। ଦେଖିଲେ ବାୟାଣୀ ହୋଇଯାଇଛି ଆଜି ଲଳିତା, ତଥାପି ସେ ବୀଣା ବଜାଉଛନ୍ତି। ଅଗରୁ ଚନ୍ଦନ ଉପଚାର ମାନ କେଉଁଥିରେ ତାର ନାହିଁ ଉଣା। ଚାହିଁଛନ୍ତି ଲଳିତା ମୋ କାହ୍ନା ଆସିବ, କେଉଁଥିରେ ଆଜ୍ଞା କୌଣସି ଦ୍ରବ୍ୟରେ ଅବହେଳା କରୁନାହାନ୍ତି। ଗଗନ ପଥକୁ ଚାହିଁ ଦଉଛନ୍ତି, କଳା କଳା ବାଦଲକୁ ଦେଖି ଡାକୁଛନ୍ତି, ରେ କହ୍ନେଇ, ତୁ କଣ ଆମର ଏ ଗୋପପୁରକୁ କାହ୍ନା ଆସିବୁନି? ଏ କାହ୍ନା, ତୋ ପାଇଁ ମୁଁ ସମସ୍ତ ଦ୍ରବ୍ୟକୁ ସାଇତି କରି ରଖିଛି ରେ। ଏ କାହ୍ନା, ତୁ ଆମର ଏ ଗୋପପୁରକୁ ଚାଲିଆରେ। ଆଉ ଟିକେ ଆଗକୁ ଆଜ୍ଞା ଚାଲିଛନ୍ତି ଦେବର୍ଷି ନାରଦ। ଦେଖୁଛନ୍ତି କଣ? କହିଲେ ଶିରେ କାଞ୍ଚନ କୁମ୍ଭ ଘେନାଇ,
ଶିରେ କାଞ୍ଚନ କୁମ୍ଭ ଘେନାଇ,
ଗୋପେ ନ ଚାଲନ୍ତି ଗୋପ ଗୋଇ,
ଗୋପେ ନ ଚାଲନ୍ତି ଗୋପ ଗୋଇ,
ଅଟାଳି
ଅଟାଳି ଅଟାଳି।
ଶିରେ ଧ୍ୱଜା ନ ଉଡ଼ଇ, ଶିରେ କାଞ୍ଚନ କୁମ୍ଭ ଘେନାଇ ଗୋପେ ନ ଚାଲନ୍ତି ଗୋପ ଗୋଇ। ଗୋପପୁରରେ ଆଉ କେହି ଗୋପ ଗୋଇ ମାନେ ମସ୍ତକରେ ଆଉ କଳସୀ ନେଇ ଯମୁନାକୁ ନୀର ଆଣିବା ପାଇଁ ଯାଉନାହାନ୍ତି। ଆଜି ଯମୁନାର ନୀର ସ୍ଥଗିତ ହୋଇଯାଇଛି। କିଶୋର କିଶୋରୀ ମାନଙ୍କର ହାସ ପରିହାସ ହେଉନାହିଁ, ମୌନ ମୁଖର ହୋଇ ପଡ଼ିଛି ଆଜି ବୃନ୍ଦାବନ। ଆଜ୍ଞା ମାନେ, ଏ ସମୟରେ ହୋଇଛି କଣ?
କଣ?
ଏ ଧନ, ଚାଲିଛନ୍ତି ଦେବର୍ଷି ନାରଦ। ୟେ ଶ୍ରୀହନ ବୃନ୍ଦାବନ ୟା କରି ପର୍ଯ୍ୟଟନ ଭୋଲା
କରି
ସିଂହ ଦ୍ୱାରେ ପ୍ରବେଶିଲେ ବିଧାତା ନନ୍ଦନ ଭୋଲା।
ବିଧାତା
ଇଏ ଶ୍ରୀହୀନ ବୃନ୍ଦାବନ କରି ପର୍ଯ୍ୟଟନ ସିଂହ ଦ୍ୱାରେ ପ୍ରବେଶିଲେ ବିଧାତା ନନ୍ଦନ। ଇଏ ବିଧାତା ନନ୍ଦନ ଆଜି ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି ସିଂହ ଦ୍ୱାର ନିକଟରେ। ଇଏ ମହତି ବୀଣାକୁ ଆଇ ଇଏ କରନ୍ତେ ଝଙ୍କାର,
କରନ୍ତେ
ଗୋପୀମାନେ ଶୁଣିଲେ ରବି ସୁତ ଦ୍ୱାର। ଆଜ୍ଞା, ଏ ସମୟରେ ପହଞ୍ଚି ଯାଇଛନ୍ତି। ଆଜି ବାପାରେ ବଜାଉଛନ୍ତି, ବୀଣାଟିକୁ ବଜାଉଛନ୍ତି। ଆଜି ବୀଣାର ସ୍ୱର୍ଣ୍ଣଟି ଗୋପୀ ଗୋପାଳ ମାନଙ୍କର କର୍ଣ୍ଣରେ ବାଜୁଛି। ଆମ କାହ୍ନା କଣ ଚାଲି ଆସିଛି? ଏ ତ ବଇଁଶୀର ସ୍ୱର୍ଣ୍ଣ ଭଳି ଜଣା ପଡୁଛି। ସମସ୍ତ ଗୋପାଗନ୍ନା ମାନେ ଚିନ୍ତା କଲେ, ଚାଲ ଯିବା, ଆମ କାହ୍ନା ଫେରି ଆସିଛି, ଚାଲ ଯିବା, ଆମ କାହ୍ନାକୁ ଟିକେ ଆମେ ଦର୍ଶନ କରିବା। ଆଜ୍ଞା, ଚାଲି ଯାଉଛନ୍ତି ସମସ୍ତ ଗୋପୀ ଗୋପାଳ ମାନେ। କେଉଁଠିକିରେ ବାପା? ଇଏ ସିଂହ ଦ୍ୱାର ନିକଟକୁ। ଦେବକୀ ଆଜି ବୃଦ୍ଧ ନନ୍ଦ ଯଶୋଦାଙ୍କ ପାଖରେ ଖବରଟି ପହଞ୍ଚି ଯାଇଛି। କିନ୍ତୁ ଏ ସମୟରେ ଆଜ୍ଞା ବୃଦ୍ଧ ନନ୍ଦ ମନା କରୁଛନ୍ତି, କହିଲେ ଆମ କାହ୍ନା ଆସିନି ଗୋପପୁରକୁ। ଏ ଯଶୋଦେ, ଇଏ ତୁମେ କଣ ପାଗଳି ହେଇଯାଇଛ ନା କଣ? ନା ହଁ, ସମସ୍ତେ କହୁଛନ୍ତି ଆମ କାହ୍ନା ଆସିଛି, ହେଲେ ଚାଲ ଯିବା, ଆମେ ଟିକେ ଦର୍ଶନ କରିବା, କାହ୍ନା ସାଥିରେ ଟିକେ କଥୋପକଥନ ହେବି। କିନ୍ତୁ ଆଜ୍ଞା ଚାଲିଛନ୍ତି ଆଜି ବୃଦ୍ଧ ନନ୍ଦ ଏବଂ ଯଶୋଦା ଗୋପୀ ଗୋପାଳ ମାନେ। କିନ୍ତୁ ଆଜି ନନ୍ଦ ମନା କରୁଛନ୍ତି, କହିଲେ ଏ ବାୟାଣୀ ହେଲୁ କି ବୋଲି ପଛେ ପଛେ ଧାଇଁଛନ୍ତି ବୃଦ୍ଧ ନନ୍ଦ।
ଧାଇଁଛନ୍ତି
ଇଏ ଦେବକୀ କି ଛାଡି ତୋତେ ସେ ଖୋଜିବ,
ଦେବକୀ ଛାଡ଼ି ତୋତେ ସେ ଖୋଜିବ,
ଇଏ ଦେବକୀ କି ଛାଡି ତୋତେ ସେ ଖୋଜିବ,
ଦେବକୀ କି ଛାଡ଼ି ତୋତେ ସେ ଖୋଜିବ,
ଇଏ ଆହୁରି କରୁ ପସନ୍ଦ ସେ କୋଇଲି ଛୁଆ, ଆହୁରି କରୁ ପସନ୍ଦ
ସେ କୋଇଲି ଛୁଆ,
ପର ଲାଗିଲେ ମାରିବ ଡିଆଲୋ। ଯଶୋଦା କହୁଛନ୍ତି ମୋ ପୁଅ ଆସିଛି, ତେଣୁ ମୁଁ ଯିବି, ମୋ ପୁଅକୁ ଟିକେ ଦର୍ଶନ କରିବି, ମୋ ପୁଅ ପାଇଁ ମୁଁ ଅନେକ ଦ୍ରବ୍ୟ ସାଇତି ରଖିଛି। କିନ୍ତୁ ଆଜ୍ଞା ଏ ସମୟରେ ଆଜ୍ଞା ବୃଦ୍ଧନନ୍ଦ କହୁଛନ୍ତି, କହିଲେ ଶୁଣ ଯଶୋଦେ, କାଉ ବସାରେ କୋଇଲି ଯେପରି ଅଣ୍ଡା ଦିଏ, କାଉ ତାକୁ ଲାଳନ ପାଳନ କରେ, କୋଇଲି ଦେହରେ ପର ଲାଗିଲେ ତେଣୁ କୋଇଲି ଯେପରି ତାର ବସା ନେଇକରି ଉଡ଼ି କରି ଚାଲିଯାଏ, ତେଣୁ ସେଇଭଳି ଭାବରେ ଆମ କାହ୍ନା ହେଉଛି କୋଇଲି ଛୁଆ। ତେଣୁ ଆଜ୍ଞା ସମସ୍ତ ଗୋପାଙ୍ଗନା ମାନେ ଯାଇ ପହଞ୍ଚିଛନ୍ତି, ଦେଖୁଛନ୍ତି ଆଜ୍ଞା ଦେବର୍ଷି ନାରଦଙ୍କୁ। ସମସ୍ତ ଗୋପାଳ ମାନେ ପଚାରୁଛନ୍ତି, କହିଲେ ଆରେ କାହ୍ନା,
କହ୍ନେଇ, କୋଉଠି ଥିଲୁ ରେ କହ୍ନେଇ?
ଆରେ ଏତେ ଦିନ ଧରି କରି ତୁ କେଉଁଠି ଥିଲୁ? ଏତେ ଦିନ ଧରି କରି ତୁ କେଉଁଠି ଥିଲୁ? ଏ କାହ୍ନା, ଆରେ ତୋର କଣ ଆମ ମାନଙ୍କ କଥା ମନେ ପଡୁନଥିଲା? କହିଲେ ମୁଁ ତୁମର କାହ୍ନା ନୁହଁ, ମୁଁ ହଉଛି କିଏ ସେ? କହିଲେ ମୁଁ ହଉଛି ବ୍ରହ୍ମାଙ୍କର ସୁତ, ମୋର ନାମ ହଉଛି ଦେବର୍ଷି ନାରଦ।
ନାରଦ।
ତେଣୁ ମୁଁ ଆସିଛି ନିମନ୍ତ୍ରଣ ନେଇକରି। ପ୍ରଭାସ ତୀର୍ଥରେ ଯଜ୍ଞ ଚାଲିଛି, ପ୍ରତ୍ୟେକ ରାଜ୍ୟକୁ ନିମନ୍ତ୍ରଣ ଦିଆ ଚାଲିଛି। ତେଣୁ ମୁଁ ଏଇ ବାଟ ଦେଇ ଯାଉଥିବା ବେଳେ ମୁଁ ଟିକେ ଚିନ୍ତା କଲି, ଏ ଗୋପପୁରବାସୀ ଟିକେ ଦର୍ଶନ କରି ଚାଲିଯିବି ରେ। ମୋ ଭଉଣୀଙ୍କ ପାଇଁକା ପ୍ରଶ୍ନ, ଗୋପୀ ମାନେ ଯେତେବେଳେ ସ୍ୱାମୀ ମାନଙ୍କ ନିକଟରେ ତାଙ୍କର ଥାନ୍ତି, ତାହେଲେ ଏଇ କୃଷ୍ଣଙ୍କର କଥା ଶୁଣିବା ମାତ୍ରକେ କାହିଁକି ଆଜି କୃଷ୍ଣଙ୍କ ପ୍ରତି ତାଙ୍କର ଏତେ ଆକର୍ଷଣ ମନୋଭାବ ରହିଥାଏ, ଯଦି ଭଉଣୀ ଜାଣିଛନ୍ତି ତାହେଲେ କହିବେ।
ହଁ
ମା ଲୋ ମା, ये ବିଦ୍ୟା ପ୍ରଦାୟନୀ ମା, ମା ଲୋ ମା, ये ବିଦ୍ୟା ପ୍ରଦାୟନୀ ମା, ये ମା ଭଗବତୀ ମା ବୀଣା ପାଣି, ये ମା ଭଗବତୀ ମା ବୀଣା ପାଣି, ବାବା ये ସରସ୍ୱତୀ ତୋର ନାମ।
ବିଦ୍ୟା ପ୍ରଦାୟିନୀ ମା, ମା ଲୋ ମା, ବିଦ୍ୟା ପ୍ରଦାୟିନୀ ମା।
ହଉ ଜୟ ଜୟ ନାରାୟଣ ହେ ନୀଳାଦ୍ରି ମଣ୍ଡନ, ये କେତେ ଲୀଳା ଲଗାଇଛ ଆରତ ଭଞ୍ଜନ,
ମା ଲୋ
ये ଭକ୍ତର ହି ଡାକୁଅଛି ଏବେ ଅନେକ ଦୂରରେ, ଭେଳା ଲଗାଇଲି ପ୍ରଭୁ ଏ ଅଭୟ ପୟରେ, ହଉ ମୋହର ଡାକକୁ ଯେବେ ନ କରିବ ଘେନା, ୟା ପତିତ ପାବନ ବାନରେ କଳଙ୍କ ଲାଗିଯିବ ସିନା,
ମା ଲୋ ମା, ମା ଲୋ ମା ଲୋ ମା ଲୋ ମା।
ବିଦ୍ୟା ପ୍ରଦାୟନୀ ମା।
ନାରଦ ଗଲେ ଗୋପପୁର, ନିମନ୍ତ୍ରଣ କୃଷ୍ଣ ପଠେଇଛି ବୋଲି କହିଲେନି। ଏଇଟା କ'ଣ ନିମନ୍ତ୍ରଣ ହେଲା? ଜାଣିଲେ ନିମନ୍ତ୍ରଣ ଆସିଛି, ପଚାରିଲେ। ଏଠି ଭଉଣୀ କହିପାରିନାହାନ୍ତି, କିନ୍ତୁ ପଚାରିଛନ୍ତି ନିମନ୍ତ୍ରଣ ଅଛି ନା? ଆରେ ନିମନ୍ତ୍ରଣ କ'ଣ ଦରକାର, ଚାଲ ଯିବା, ଆମ ପୁଅ ଆମ କାହ୍ନା ଯଜ୍ଞ କରୁଛି, ଆମେ ଯିବା। ଏଇଭଳି ଭାବରେ ମନୋବୃତ୍ତି ନେଇ ଗୋପାଙ୍ଗନା ନନ୍ଦ ଯଶୋଦା ଯିବେ ପ୍ରଭାସ। ନାରଦ ଜାଣିଥିଲେ ଏଇଆ ହବ। ନାରଦ କିଛି ନିମନ୍ତ୍ରଣ କଥା ବି କହିଲେନି, ସେ ବି କହିଲେ ନିମନ୍ତ୍ରଣ ଦେଇନାହାନ୍ତି, କରୁଛନ୍ତି ଯଜ୍ଞ। ଯଜ୍ଞ କଲେ ନ ଡାକିଲେ କ'ଣ କିଏ ଯାଏ? କିନ୍ତୁ ଏମାନଙ୍କୁ ତ ନିମନ୍ତ୍ରଣ ଦରକାର ନାହିଁ, ଏଇଆ ଆମେ ବୁଝିଲେ। ବର୍ତ୍ତମାନ ବୀଣାପାଣି ପଣ୍ଡା ତାଙ୍କର କାର୍ଯ୍ୟ ସେ କରିଛନ୍ତି, ସେ ବର୍ତ୍ତମାନ ତାଙ୍କର ଆସନ ଗ୍ରହଣ କରନ୍ତୁ। କୁମୁଦିନୀ ନାୟକ ଆସି ଏଥିରେ ମୁଣ୍ଡି ମାରନ୍ତୁ।
ସର୍ବେ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଦେବର୍ଷି ନାରଦ ମୋର ଜ୍ଞାନୀ ସମାଜ ଆଜ୍ଞା ତିନି ପୁରରେ ନିମନ୍ତ୍ରଣ ଦେବା ପାଇଁ ଯାଇଛନ୍ତି।
ଆଜ୍ଞା।
ମୋ ଜ୍ଞାନୀ ସମାଜ ବିଶ୍ୱବାସୀ ଟିକେ ଆଜ୍ଞା ସାହିତ୍ୟ ରସ ପିପାସୁ ହରି ପିପାସୁ ଧ୍ୟାନ ଦେବେ।
ହେଲା ହେଲା।
ଯାହା ମୋ ସମୀକ୍ଷକ ମହୋଦୟ ଆଜ୍ଞା ଭ୍ରମରେ ପଡ଼ିଲେ,
ବେଶୀ। ହଁ ହଁ।
ଇଏ ମୁଁ ବା କହିବି କଣ?
କୋଉଟା?
ବୟୋଜ୍ୟେଷ୍ଠା ବଡ ଭଉଣୀ, ଇଏ ଗୋଟେ ଟ୍ରିପ ଲଙ୍କା ଫୋପାଡ଼ିଲ, ଟିକିଏ ରାଗ ନାହିଁ।
ହଁ
ଦେବର୍ଷି ନାରଦ କାହିଁକି ଗଲେ ଗୋପପୁର?
ହଁ ହଁ।
ନାରାୟଣ ଯୋଉଠି ଆଜ୍ଞା ମନା କରିଛନ୍ତି ଦେବର୍ଷି ଯିବାର କାରଣ କଣ?
ବେଶ ବେଶ ବେଶ।
ବିଚାର କଲେ ନାହିଁ କରିଛନ୍ତି ସିନା ଯିବା ପାଇଁ।
ହଁ। ହେଲେ
ଦେଖିବା ପ୍ରକୃତରେ ଯେଉଁ ସ୍ଥାନରେ ଥିଲେ ସ୍ୱୟଂ ନାରାୟଣ, ଗୋପବାସୀ ଅଛନ୍ତି କେମିତି?
କେମିତି ଅଛନ୍ତି?
ନାଇଁ ନାଇଁ ବୋଲି ଏଇଠି ଭଲ ପ୍ରଶ୍ନଟିଏ ବଡ ଭଉଣୀ ଛାଡି ଦେଇଛନ୍ତି।
ଠିକ ଅଛି।
ଉତ୍ତର ତ ଯାହା ଦେଲେ ଆପଣ ଜାଣିଲେ।
ହଁ ହଁ।
ମତେ କହିଲେ କଣ ନାରାୟଣଙ୍କ ଉଦ୍ଦେଶ୍ୟରେ ବା କୃଷ୍ଣ କଥା ଶୁଣିଲେ ଇଏ ଗୋପୀମାନେ ସ୍ୱାମୀ ପାଖରେ ଥିଲେ ମଧ୍ୟ କାହିଁକି ଏକ ଆକର୍ଷଣୀୟ ହୋଇଯାଆନ୍ତି, କାହିଁକି ମୋହିତ ହୁଅନ୍ତି?
ବେଶୀ। ହଁ ହଁ। ଆକର୍ଷଣ ଭାବ ଆସେ। ବେଶ ବେଶ।
ଯେତେବେଳେ ଆଜ୍ଞା ରାମ ଲକ୍ଷ୍ମଣ ସୀତା ଯାଉଥିଲେ, ରାମକୁ ଦେଖି ଇଏ ସମସ୍ତେ ଭାବିଥିଲେ ବାବାଜୀ ମାନେ।
ହୁଁ ହୁଁ।
ପର ଯୁଗରେ ସିଏ ହେଇଛନ୍ତି ଯୋଉ 16 ସହସ୍ର ବାବାଜୀ ଥିଲେ, ସିଏ ହେଇଛନ୍ତି ଗୋପୀ।
ହେ ଗୋପୀ ଗୋପୀ ଗୋପୀ।
ଗୋପୀ
ମୀମାଂସା ପାଇଁ ଆଜ୍ଞା ସମୟ ନାହିଁ, ବିଷୟ ସ୍ୱତନ୍ତ୍ର ରହିଛି।
ନା। ହେଲା ହେଲା। ହଁ ହଁ।
ଦେବର୍ଷି ନାରଦ ଦେଖିଦେଲେ ଇଏ ସମସ୍ତ ଦୃଶ୍ୟ।
ବେଶ। ଦେଖୁଛନ୍ତି।
ଆଜ୍ଞା ମାନେ ମୋ ଜ୍ଞାନୀ ସମାଜ ଯେ ଗୋପପୁରରେ ଏଭଳି ପିଲାଠାରୁ ବଡ ପର୍ଯ୍ୟନ୍ତ
ହଁ। ହେଲା।
ଆଜ୍ଞା ଆଜ୍ଞା।
ହଁ ହଁ ହଁ।
ଯାହାଙ୍କ ପାଇଁ ବ୍ୟାକୁଳିତ, ଇଏ ନାରାୟଣ ପୁଣି ଏମିତି କପଟିଆ କାମ କରିପାରନ୍ତି?
ଆରେ ବାବା,
ହେଲା।
ଆଜ୍ଞା ଚତୁଃପାର୍ଶ୍ୱରେ ଗୋପ ଯୁବତୀ ବେଷ୍ଟନ କଲେ।
ବେଶ
ହେଲେ ଯଦି ଆପଣ ନାରାୟଣ ବା କୃଷ୍ଣ ନୁହଁ,
ଘେରିଗଲେ ଘେରିଗଲେ।
ବେଶ।
ତେବେ ତୁମେ ଯଦି କହୁଛ ଦେବଋଷି, ଆମେ ଜାଣିଛୁ ତ୍ରିକାଳଦର୍ଶୀ, କୁହ ଆମ କୃଷ୍ଣ କୋଉଠି ଅଛି?
ହଁ ହଁ। ବେଶ। ଅଛନ୍ତି।
କୃଷ୍ଣ କୋଉଠି ଅଛି ତେବେ କୁହ।
ହଁ, ମେନେ ଗଣ୍ଠିଟାକୁ ଦେଖ।
ଆରେ ଏ କଥା ଯଦି ପଚାରିଲ, ଇଏ ନିମନ୍ତ୍ରଣ ଦବାକୁ ସିନା ମନା କରିଛନ୍ତି,
ହେଲା।
ହେଲେ
ବେଶ ବେଶ, ନିମନ୍ତ୍ରଣ
ମୁଁ ନିମନ୍ତ୍ରଣ ଦେବିନି।
ଆଜ୍ଞା ଆଜ୍ଞା।
ଇଏ କହିଦେଲେ ଅସୁବିଧାଟା କଣ ହଉଛି?
ଦେବିନି ମାନେ କଥାଟା ଖାଲି କହିବି।
ହଁ,
ହଁ ହଁ,
ମୋ କଥା ତ ପୁଣି ରହିବା ଦରକାର।
ହେଲା ହେଲା।
ଇନ୍ଦ୍ରଙ୍କୁ କଥା ଦେଇଛନ୍ତି ଆଜ୍ଞା। ଅଭିଶାପରେ ଅଭିଶପ୍ତ ଗୌତମ, ଅଭିଶାପରେ ଅଭିଶପ୍ତ ରହିଛନ୍ତି ଇନ୍ଦ୍ର। କଥା ପ୍ରସଙ୍ଗରେ କଥା ନଦେଲେ ପାଲା ହୁଏ ନା।
ନା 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 ନା।
ତେଣୁ ନାରାୟଣ ବିଚାର କଲେ,
କଣ ବିଚାର କଲେ?
ଆଜ୍ଞା, କିପରି?
ମୋ କଥା ରହିବ କେମିତି?
କେମିତି ରହିବ? ହଁ ହଁ,
ତେଣୁ କହିଦେଲେ,
ଆଜ୍ଞା,
କଣ କହିଲେ?
ବାବାରେ, ଆରେ ମା, ତୁମେ ଯାହା ପାଇଁ ବ୍ୟାକୁଳ ହଉଛ,
ହଁ,
ବ୍ୟାକୁଳ
ହେଲେ ସିଏ କଣ କରିଛି ଜାଣିଛ?
କଣ କରିଛି?
କଣ କଣ?
ପ୍ରଭାସ ତୀର୍ଥରେ ସିଏ ଯଜ୍ଞ ଆୟୋଜନ କରୁଛି।
ଏ,
ତୁମେ ଯାହା ପାଇଁ ବ୍ୟାକୁଳ, ଆସନ୍ତା କାଲି ପ୍ରଭାସ ତୀର୍ଥରେ ସେ କୃଷ୍ଣ କରୁଛନ୍ତି ଯଜ୍ଞ।
ହଁ ଆଜ୍ଞା, ହଁ,
ଆମକୁ ନିମନ୍ତ୍ରଣ ଅଛି ନା ନାହିଁ?
ନା
ନା ତମ
ନିମନ୍ତ୍ରଣ ନାହିଁ।
କହିଲେ ତିନି ପୁରକୁ ନିମନ୍ତ୍ରଣ ଦେବ, କିନ୍ତୁ
ବେଶ,
କିନ୍ତୁ
ଗୋପପୁରକୁ ଦବ ନା।
ଆମର ନିମନ୍ତ୍ରଣ କଣ ଦରକାର?
ନା।
ସେ ତ ଆମ ଘର ଲୋକ, ସେମିତି ପଳେଇବା ଆମେ।
ହଁ
ନନ୍ଦ ଡାକିଲେ କଣ ହେଲା?
ହଁ, ନିମନ୍ତ୍ରଣ।
ହଁ ହଁ,
କିରେ ଆମକୁ ନିମନ୍ତ୍ରଣ ଦବ ଆମ କୃଷ୍ଣ,
ହଁ ହଁ ହଁ
ଆରେ ଆମ ପୁଅଟା ଆମକୁ କଣ ନିମନ୍ତ୍ରଣ ଦବ?
ପୁଅ ପୁଣି ବାପକୁ ଦବ ନିମନ୍ତ୍ରଣ?
ଦରକାର ନାହିଁ, ଦରକାର ନାହିଁ।
ସିଏ ପରା ଆପଣାର ଜନ, ଆପଣା ଜନକୁ କଣ ନିମନ୍ତ୍ରଣ ଦିଅନ୍ତି?
ହଁ ହଁ ହଁ, ନିମନ୍ତ୍ରଣ ଦିଆଯାଏ କି?
ତୁମେ ଯାଅ, ସେ କଥା ମୁଁ ବୁଝୁଛି।
ନା ନା ନା, ଦେଖିବା ଦେଖିବା
ଆମେ ବୁଝିବା।
ବାବା, ଏ ପ୍ରସଙ୍ଗରେ ଅନେକ କଥା ଯିବ, କିନ୍ତୁ ଛାଡ଼ ସେ କଥା।
ଆଜ୍ଞା। ଛାଡ଼ ଛାଡ଼ ଛାଡ଼।
ଦେବର୍ଷି ନାରଦ ପ୍ରତ୍ୟାବର୍ତ୍ତନ କଲେ।
ବେଶ ବେଶ, ହଁ ହଁ
ଇଏ ସମସ୍ତେ ଆଜ୍ଞା ଉଜାଗର ବିଚାର କରୁଛନ୍ତି, ରାତି ପାହିଲେ
ହଁ,
ହଁ ହଁ,
ବେଶ,
ପ୍ରଭାସ ତୀର୍ଥକୁ ଯିବା।
ଯିବା ଯିବା
ଯିବା ଯିବା।
ଆଜ୍ଞା ମାନେ ଏଭଳି ବିଚାର ନେଇ ସେ ଦିନ କାହା ନୟନରେ ନିଦ୍ରା ନାହିଁ।
ଆଜ୍ଞା। ହଁ ହଁ
ନିଦ୍ରା ନାହିଁ,
ରାତି ପାହି ଆସୁଛି, ଚାଲିଲେ
ହଁ ଆଜ୍ଞା।
ଚାଲିଲେ ଆଜି
ଆଜ୍ଞା।
ହଁ ହଁ
ବିଚାର କରୁଛନ୍ତି କେତେ ଦୂର ଯିବା, କେତେ କଣ ଦ୍ରବ୍ୟ ଆଣିଛନ୍ତି,
ଯିବା କେମିତି?
ହଁ,
ହଁ,
କୃଷ୍ଣ ଯାହା ଭଲ ପାଆନ୍ତି
ଭଲ ପାଆନ୍ତି।
ବେଶ ବେଶ, ମୁଁ ସରଲବଣୀ ଆଣିଛି।
ଆଗକୁ ଧରି ଚାଲିଛନ୍ତି
ଚାଲନ୍ତୁ
ଆଜ୍ଞା।
ହଁ,
ତେଣୁ ହେଇଛି କଣ,
ଚାଲନ୍ତୁ ଚାଲନ୍ତୁ।
କଣ ହେଇଛି?
ଇଏ ବାହାରିଛନ୍ତି ପୂର୍ବରୁ ଆଜ୍ଞା ଦେବର୍ଷି ନାରଦ ଦେବକୀ କହିଲେ, ହେଲେ ମା, ଆପଣ କହୁଛନ୍ତି ରାଜମାତା,
ହଁ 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 ହଁ,
ହେଲା ହେଲା,
କିନ୍ତୁ ଆପଣ ସିନା କହୁଛନ୍ତି ରାଜମାତା,
ରାଜମାତା।
ରାଜମାତା।
କୃଷ୍ଣଙ୍କର ମାତା।
ବେଶ, କାହିଁକି ଭୁଲ?
ଭୁଲ
କାହିଁକି?
ଭୁଲ,
କିରେ କଣ?
କଣ ହେଲା?
ଏ କଥା ଭୁଲ
ମୁଁ ରାଜମାତା ନୁହଁ?
ନା।
ତାହେଲେ ମା ତାର କିଏ?
ମୁଁ ତିନି ପୁରରେ ନିମନ୍ତ୍ରଣ ଦେବା ସମୟରେ ଗୋପପୁରକୁ ଯେତେବେଳେ ଯାଇଥିଲି,
ହଁ ହଁ,
ହଁ ହଁ,
ଆପଣଙ୍କ ନାଁ କେହି କହୁନାହାନ୍ତି,
ନା ନା
ତାହେଲେ
କେହି କହୁନାହାନ୍ତି।
ନା ନା,
ସେ କଣ କହୁଛନ୍ତି?
ତେବେ କଣ କରିବା ନା, ସେ ଯଦି ଏ ସ୍ଥାନରେ ପହଞ୍ଚନ୍ତି,
ହଁ ହଁ,
ହେଲା
ପହଞ୍ଚନ୍ତି।
କୃଷ୍ଣକୁ ଆପଣ ଏ ସ୍ଥାନରେ ରଖିପାରିବେ ନାହିଁ।
ନାଇଁ ହେ
କରିବା କଣ?
ହଁ ହଁ,
କହିଲେ ଧୀର ସ୍ଥିର ଚିତେ
ହେମିଲା
ଜୟ
ଇଏ କର ଶ୍ରବଣ,
ନା
ଇଏ ବାବା ଧୀର
ଆରେ
ଆଉ ଦେବର୍ଷି ନାରଦ ଦେଲେ ବଚନ, ଇଏ ଦେବର୍ଷି
ଦେଲେ ବଚନ, ଦେଲେ ବଚନ।
ଦେଖିଲେ ମା, ମୁଁ ଆପଣଙ୍କୁ କଥା ଦଉଛି,
ହଁ
କଥା ଦଉଛି।
ମୁଁ ଆପଣଙ୍କୁ ବଚନ ଦଉଛି,
ହେଲା
ହଁ,
କୃଷ୍ଣ କେମିତି ଏଇଠି ରହିବେ
ଦେବର୍ଷି,
ଆହା,
ମୁଁ ସେଥିପାଇଁ କିଛି ପ୍ରତିକାର କରିବି।
କୁହନ୍ତୁ କୁହନ୍ତୁ ସେ ପ୍ରତିକାର।
ପ୍ରତିକାର ମୁଁ କହିବି,
ହେଲେ
ହଁ ହଁ, ଆପଣ ଖାଲି
କିନ୍ତୁ ରାସ୍ତାଟା ଆପଣଙ୍କର ନା।
ହଁ
କୁହନ୍ତୁ, ସେ ରାସ୍ତା ଜଗିବାର ବାଟ ମୋ ପାଖରେ ଅଛି।
ହଁ, ଆପଣ
ହଁ
ପ୍ରତିଜ୍ଞାଟା କଣ
ଗୋଟିଏ କାମ କରନ୍ତୁ, ଇଏ ଯେଉଁ ଯଜ୍ଞସ୍ଥଳ,
ଆଜ୍ଞା? ହଁ ହଁ,
ହଁ ହଁ,
ଚତୁଃପାର୍ଶ୍ୱରେ ଗୋଟିଏ ପାଚେରୀ ରଖନ୍ତୁ।
ପାଚେରୀ, ଏଇ ପାଚେରୀ।
ପାଚିରି ବଢିଆ।
ହଁ, ଏବଂ ପ୍ରହରୀ ରଖନ୍ତୁ
ହଁ, ପ୍ରହରୀ ଜଗିବେ।
ହଁ ହଁ,
ସେଇ ଅକ୍ରୁରକୁ।
ହେଲା, ହଁ
ହେ ଅକ୍ରୁର।
କୃଷ୍ଣ ବଳରାମଙ୍କୁ ଯିଏ ନେଇ ଆସିଥିଲା କଠୋର ଅବସ୍ଥାରେ, ଯାହାର ପାଷାଣ ହୃଦୟ ଥିଲା, ଏ କଥାରେ ଆଉ କହିବାର ସମୟ, ସେଇ ରହୁ,
ହଁ, ରହୁ।
ହଁ ହଁ, ଅକ୍ରୁର।
ଦ୍ୱାର ଦେଶ ରହି,
ବେଶ,
ହଁ ହଁ
ଦ୍ୱାର ଦେଶ।
ଏଇ ରହିବ।
କଥା ଅନୁଯାୟୀ ସଙ୍ଗେ ସଙ୍ଗେ ଆଜ୍ଞା କଲେ କଣ, ପାଚେରୀ ନିର୍ମାଣ କଲେ, ଦ୍ୱାର ଦେଶରେ ପ୍ରହରୀ ରହିଲେ,
ହଁ ହଁ
ରହିଲେ।
ଯଜ୍ଞ ସ୍ଥଳରେ ଆଜ୍ଞା ରହିଲେ ପ୍ରତ୍ୟହ ଯାଦବ ବଂଶ।
ହଁ ହଁ, ବେଶ,
ହଁ ହଁ ହଁ, କଣ
ବାବାରେ, ଏଣେ ହେଇଛି କଣ
କଣ ହେଇଛି?
ହେଲା?
ନା ଆଜ୍ଞା, ଗୋପୀ ବାବା ସମସ୍ତେ ଆସିଲେ,
ବେଶ,
ଆସିଲେ।
କାହାକୁ ତ ନିଦ୍ରା ନାହିଁ, କିନ୍ତୁ ଇଏ ସବୁ ତାଙ୍କର ଚାଲିଛି ସାଜସଜା।
ନା ନା ନା। ହଁ ହଁ, ଯଜ୍ଞ।
ହେଲା ହେଲା,
ନୟନରେ ଗୋପୀମାନଙ୍କର ନିଦ୍ରା ନାହିଁ।
ନିଦ୍ରା ନାହିଁ,
ନିଦ ନାହିଁ।
ଧୀରେ ଧୀରେ ଗତି କଲେ।
ନିଦ୍ରା ନାହିଁ। ହଁ ହଁ
ଯେତେବେଳେ ଆଜ୍ଞା ଫାଟକ ଦ୍ୱାରରେ ପହଞ୍ଚି ଗଲେ, ଦେଖିଲେ ଆଜ୍ଞା ବସିଛି ଦ୍ୱାରୀ।
ହଁ,
ତା ବାବା, ଇଏ ଏଇଟା କଣ?
ହଁ ହଁ ହଁ,
ଏଇଠି କଣ ପ୍ରଭାସ ତୀର୍ଥ ବୋଲି ଆମେ ଜାଣିଛୁ,
ହଁ ହଁ, ମାରି ଦେଇଛି।
ଏଇଠି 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 ଯଜ୍ଞ ହଉଛି।
ଏଇଠି ହଉଛି।
ହଁ ହଁ
ହେଲେ ଟିକେ ଦ୍ୱାର ଟିକେ ଛାଡ଼ିବ
ହଁ, ନାଇଁ, ତମେ କୋଉଠୁ ଆସିଲ? ତମର ପରିଚୟ ପ୍ରଦାନ କର।
ମାନେ?
ହଁ, ତମେ କିଏ? ତମେ ତ ଆମେ ଜାଣିପାରୁନୁ।
ଆମେ ଆସିଛୁ ଗୋପପୁରରୁ, ଆମ କୃଷ୍ଣ କରୁଛି ଯଜ୍ଞ, ଆମେ ଟିକେ ଦେଖିବୁନି?
ତମେ ଇଏ, ହଁ ହଁ, ହେଲେ ତମେ ସେ ଭିତରକୁ ଯାଇପାରିବନି।
ନା, ଦ୍ୱାର ଦେଶ ଛାଡି ହବ ନା।
ନା ନା ନା,
ପହଞ୍ଚି ଗଲେ ମା ଯଶୋମତୀ,
ବେଶ,
ଯଶୋବନ୍ତୀ
ଡାକିଲେ ମତେ ଦ୍ୱାର ଛାଡି ଦେ,
ନା ନା,
ଛାଡ଼ିଦେରେ।
ଯଦି ମତେ ଦ୍ୱାର ନ ଛାଡିବୁ, ଓହୋ, ମୋ ପୁତ୍ର ବିୟୋଗରେ ହୟତ ମୋ ପ୍ରାଣ ଚାଲିଯିବ,
ବେଶ,
ଚାଲିଯାଏ।
ହେଲେ ତୁମକୁ ଆମେ ଛାଡି ପାରିବୁ ନାହିଁ।
ମୁଁ ଭିତରକୁ ନ ଯାଇପାରେ, ଏ
ହେଲା,
ହେଲେ
ଦୂରରୁ ଥାଇ ଟିକିଏ ଦେଖିବି।
ହଁ ହଁ ହଁ,
ଦେଖିଦେବି।
ତଥାପି ଦ୍ୱାର ଛାଡ଼ିଦେଲାନି।
ନା ନା, ହଁ ହଁ ହଁ
ସମସ୍ତେ କୋଳାହଳ କରୁଛନ୍ତି। ଇଏ ଡାକ ଶୁଣି, କୋଳାହଳ ଶୁଣି ଦେବକୀ ପହଞ୍ଚିଗଲେ।
ହେ
ଡାକିଲେ, ଲୋ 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 ଯଶୋଦା, ଇଏ ଯଶୋଦା, ତୁ ସେଇ ଯଶୋଦାଟି ଯିଏ ମୋ ପୁଅକୁ ପାଳନ କରିଥିଲା।
ହଁ, ସେଇ ହେଲା, ବେଶ, ହୁଁ ହୁଁ, ହେଲା,
ଏମିତି ପାଳିଥିଲୁ, କେତେ ପିଟିଛୁ, କେତେ ବାଡ଼େଇଛୁ, କେତେ ପଘାରେ ବାନ୍ଧିଛୁ, ଦାଗ ସରିନି।
ବାଡ଼େଇଛୁ। ହଁ,
ନାଇଁ ନାଇଁ ନାଇଁ, ହଁ,
ତୋ ପାଖରେ ରହିବାରୁ ମୋ ପୁଅଟା କଳା କାଠ ପଡ଼ିଗଲା।
ଭଉଣୀ
ଜଗତ କହିଲେ କଳା କାହ୍ନୁ କୃଷ୍ଣ, ତୋ ପାଇଁ ଏ ନାଁଟା ନେଲା କହିଲେ କୌଣସି ଅତ୍ୟୁକ୍ତି ନୁହଁ।
ହେଲା, ନାଇଁ,
ଚାଲିଯା।
ଭଉଣୀ
ଉଭୟଙ୍କର ଚାଲିଛି ଯୁକ୍ତି।
ବେଶ,
ଏ ସମୟରେ ଦେବର୍ଷି ନାରଦ ପହଞ୍ଚି ଗଲେ।
ହେ ହେ,
ନାଇଁ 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 ନାଇଁ, ଇଏ ଶୁଭ କାର୍ଯ୍ୟରେ ଝଗଡ଼ାଟା ଠିକ ନୁହଁ।
ହେ ନା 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 ନା,
କଣ ହେଇଛି? ଦେବକୀ କହୁଛନ୍ତି ତୁମ ପୁଅ, ଯଶୋଦା
ହଁ,
ଯଶୋଦା କହୁଛନ୍ତି
କହୁଛନ୍ତି ତୁମ ପୁଅ।
ଇଏ ମୋ ପୁଅ
କୃଷ୍ଣ।
ଇଏ ଉଭୟ ଆଜ୍ଞା କୃଷ୍ଣଙ୍କର ପୁଅ, ଇଏ କୃଷ୍ଣ ଉଭୟଙ୍କ ପୁଅ ବୋଲି ଯୁକ୍ତିଟି।
ହଁ ହଁ
ହେଲା,
ହଁ, କଣ?
ଗୋଟିଏ କାମ କର, ତୁମେ ଡାକ,
କୁହ।
ହଁ, ସେ
ସିଏ ଡାକନ୍ତୁ,
ବେଶ,
ଡାକନ୍ତୁ।
ଯାହା ଡାକରେ କୃଷ୍ଣ ଆସିବେ, ସିଏ ହବ।
ହଁ, ଆସିବେ।
ଭଉଣୀ, ତମେ ଡାକ ଆଉ ମୁଁ ଡାକୁଛି, କାହା ଡାକରେ ସେ କୃଷ୍ଣ ଆସିବ ଦେଖିବା।
ହଁ ହଁ
ଇଏ ପୁଅ ଯଜ୍ଞ ଆୟୁତି ଚାଲିଛି,
ହଁ, ଚାଲିଛି।
ଚାଲିଛି, ହଁ,
ଯଜ୍ଞ ଚାଲିଛି।
ହଁ,
ଦେବକୀ ଡାକିବେ, ଯଶୋଦା ଡାକିବେ, ଯାହା ଡାକରେ କୃଷ୍ଣ ଆସିବେ।
ବେଶ, ଆସିବେ,
ଆସିବେ।
ଆଜ୍ଞା ଆମେ ଆଜ୍ଞା ଏ ପ୍ରତ୍ୟେକ ପରିପ୍ରକାଶ କରିବା ଉଦ୍ଦେଶ୍ୟ ନା ସାପରୁ ମୁକ୍ତି ପାଇବେ, ଅଭିଶପ୍ତ ସାପରେ ଅଭିଶପ୍ତ ହୋଇଥିବା
ହେଲା, ବେଶ,
ହଉଛି।
ଇନ୍ଦ୍ର ମୁକ୍ତି ପାଇବେ ଉଦ୍ଦେଶ୍ୟରେ ଆଜ୍ଞା ଯଜ୍ଞ ହଉଛି।
ହେଲା,
ହଁ ହଁ
ଯଜ୍ଞ,
ବିଶ୍ୱ ଜାଣୁଛନ୍ତି ଯେ ପ୍ରଭାସ ତୀର୍ଥରେ ଯଜ୍ଞ,
ହଁ,
ହଁ ହଁ,
ଇଏ ନାମଟା ହେଲା ପ୍ରଭାସ ଯଜ୍ଞ।
ହଁ,
ଆରେ ପ୍ରଭାସ ଯଜ୍ଞ ବୋଲି କହୁଛେ ସିନା, ପ୍ରକୃତ ମୋ ବଡ ଭଉଣୀଙ୍କ ପାଇଁ କଥା, ଅଧିକ କୌଣସି କଥା ଦେଇ ସମୟ ନେବିନି ଯେ ମୋ ଭଉଣୀ ତ ଯାହା କଲେ କଲେ, ମତେ ଖାଲି ଛୋଟିଆ କଥାଟେ କୁହନ୍ତୁ।
ହେଲେ ହଁ ହଁ, ନା ନା ନା, ଭଲ ଭଲ।
ହଁ,
ହୁଁ,
ଯେ ଯଜ୍ଞଟା ଯୋଉ ହେଲା,
ବେଶ,
ସେ ଯଜ୍ଞର ପ୍ରକୃତି ନାଁଟା କଣ?
ହଁ, ଠିକ ଅଛି
ପ୍ରକୃତର ନାଁଟା କଣ?
ପ୍ରଭାସ ତୀର୍ଥରେ ଯୋଉ ଯଜ୍ଞ ହୋଇଥିଲା, ତମ କଥା କହିବା ଅନୁସାରେ ସେ ଯଜ୍ଞ ପ୍ରଭାସ ତୀର୍ଥରେ ହେଇଥିବାରୁ ତାର ନାଁ ଅନ୍ୟ ନାମ କ'ଣ ଥିଲା? ତାର ଅନ୍ୟ ନାମ ହେଉଛି ପାପମୋଚନ।
ଯାହା ହଉ, ବଡ଼ ଭଉଣୀ ପ୍ରଶ୍ନ ସଠିକ ଉତ୍ତର ଦେଇଛନ୍ତି। ପାପମୋଚନ ପାଇଁ ସ୍ୱାଭାବିକ କହିବେ ଯେ ପାପମୋଚନ ପାଇଁ ତ ଇଏ ଆୟୋଜନ ଚାଲିଛି, ତେଣୁ ପାପମୋଚନ ଯଜ୍ଞ ଯଥାର୍ଥ। ହଉ ବିଜ୍ଞଜନ, କଥା ପ୍ରସଙ୍ଗରେ ଆଉ ଟିକେ ଆଗକୁ ଯିବା, ସମୟ ସ୍ୱଳ୍ପ, ସମୟ ଇସାରା ଦେଲାଣି।
ହେଲା ହେଲା, ଆସ ଓଲା, ହଁ, ବେଶ,
ବାବାରେ, ଯେତେବେଳେ ଆଜ୍ଞା ଇଏ ପ୍ରଶ୍ନ ଉଠିଛି, ଦେବର୍ଷି କହିଲେ ଏଇଠି ଗୋଟେ ପରୀକ୍ଷା ହବ ଯେ ଯାହା ଯିଏ ହଉଛି ପ୍ରକୃତରେ ମା,
ଆଜ୍ଞା।
ମା
ତା ଡାକରେ ଆସିବ
ହଁ
କୃଷ୍ଣ,
କୃଷ୍ଣ।
କୃଷ୍ଣ।
ହଁ, ଡାକିଲେ ଆଜ୍ଞା ଦେବକୀ,
ହଁ
ଦେବକୀ ଡାକୁଛନ୍ତି, ହଁ
ଡାକିଲେ ରେ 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 କୃଷ୍ଣ, ଯିଏ ହଉଛି ମୋ ପୁଅ, ମୋ ପୁଅ ଯଶୋଦା ଜାଣିଛୁ, ଡାକୁଛନ୍ତି ଦେବକୀ।
ହଁ ହଁ ହଁ, ବେଶ, ହୁଁ, କେମିତି?
ହେ,
ଡାକିଲେ ହେ କୃଷ୍ଣ, ମୁଁ ତୁମ ମା ଡାକୁଛି, ଆସ।
ହଁ ହଁ, ଡାକୁଛି, ଆସ ଆସ।
ଦେବର୍ଷି କହିଲେ ମା ତୁମ ଡାକ ଶୁଭିଲାନି, ଇଏ ଡାକନ୍ତୁ ମା ଯଶୋଦା।
ଶୁଣିଲାନି
ହଁ, ମା ଯଶୋଦା ଡାକିଲେ,
ନା।
ଡାକିଲେ ରେ ନୀଳମଣି,
ନୀଳମଣି
ହେ ଧନ।
ଡାକୁଛୁ, ଭାବ ବିହ୍ୱଳ, ଅନେକ ଦିନ ହେଲା ପୁଅକୁ ଟିକେ ଦେଖି ନାହାନ୍ତି।
ହଁ ହଁ, ହେ ନା,
ନୀଳମଣି ରେ
ହେ
ତୋ ଲାଗି ଯଶୋଦା ବାୟାଣୀ,
ଆଣି
ତୋ ଲାଗି ଯଶୋଦା
ଯଶୋଦା ବାୟାଣୀ ରମଣୀ ରେ, ତୋ ଲାଗି ଯଶୋଦା ବାୟାଣୀ।
ନୀଳମଣି କୋଳେ ଆସିବ ତ ଡାକୁଛି, ରେ କୃଷ୍ଣ, ମୁଁ ତତେ ଡାକୁଛି, ମୋ ଅଙ୍କା ମଣ୍ଡନ କରିବୁ ଆଉ ମୋଠୁ ଟିକେ ସରଲବଣୀ ଖାଇ।
ହେ କାହ୍ନା, ହଁ ରେ ଧନ, ହେ ହଁ
ଲବଣୀ ଟିକେ ଖାଇବୁ ରେ ଆ ଧନ।
ଆଜ୍ଞା ଆଉ କଥା ନାହିଁ, ବାଜିଗଲା ଏ କଥା ଭଗବାନଙ୍କର କର୍ଣ୍ଣରେ।
ହେ ନା ନା ନା,
ବୋଲେ ଦେଉ ଦେଉ ଆହୁତି
ଦେଉ ଦେଉ ଆହୁତି
ଆଉ ଚଞ୍ଚଳ ହେଲା ମତି,
ଚଞ୍ଚଳ ହେଲା ମତି,
ଆଉ ବୋଇଲେ ରଖ ଥାଉ ଥାଉ,
ଆର ବୋହିଲେ ଥାଉ ଥାଉ,
ଇଏ ଆସିଛନ୍ତି ଜନନୀ,
ଆସିଛନ୍ତି ଜନନୀ
ଆଉ ସେ ପାଦ ଧୂଳି ଘେନି,
ସେ ପାଦ ଧୂଳି ଘେନି,
ଆଜ ମସ୍ତକ ଧନ୍ୟ ହେଉ ସେ ହବ୍ୟଧାର ହବ୍ୟଧାର,
ହବ୍ୟଧାନ ହବ୍ୟଧାନ ବଲ ବଲ ହବ୍ୟଧାନ।
ଆଉ ଠାରୁ ତା ମହିମା ଥାଉ, ପୁରୋହିତ ମତେ ଆଉ ରଖନା।
ଥାଉ ହେ ନା ନା ନା,
ବର୍ତ୍ତମାନ ଇଏ ଯେଉଁ ଯଜ୍ଞ ହଉଛି, ଯଜ୍ଞ ଠାରୁ ସତ୍ୟ ଗୁଣରେ ଇଏ କୋଟି କୋଟି ଯଜ୍ଞରେ ଯେତିକି ପୁଣ୍ୟତା ନଥାଏ, ଦ୍ୱାର ଦେଶରେ ଯେ ରହିଛି ନା ତା ପଦ ଧୂଳି ଟିକେ ଅଧିକ।
ନଥାଏ ବେ
ଅଧିକ ଅଧିକ।
ତାର ପାଦ ଧୂଳି ବୋଲ।
ଇଏ ବାବାରେ, ମା କଥା କହିଲେ ସରିବନି ସମୟ ମାତ୍ର।
ହଁ
ଆସ
ତେଣୁ ଆଜ୍ଞା ଏ କଥା ଦେଇ ଆଜ୍ଞା ଚାଲିଛନ୍ତି।
ବେଶ
ଯେତେବେଳେ ଆଜ୍ଞା ଏ ନିକଟରେ ପହଞ୍ଚି ଗଲେ ବା ଯଶୋମତୀ ଦେବକୀ ଥିବା ସମୟରେ
ହଁ
ବେଶ, ହଁ ହଁ,
ସେଇଠି ପହଞ୍ଚିଗଲେ। କହିଲେ ହଁ, ଏତେ କୋଳାହଳ ଥିଲା ତେଣୁ ଶୁଭୁ ନଥିଲା ନା, ଟିକିଏ ବୋଧେ ଆହୁତି କମିଗଲା,
ହଁ ହଁ ହଁ, କମିଗଲା,
ବେଶ
ମୁଁ ଆସିବାରୁ ଆହୁତି କମେଇ ଦେଇଛନ୍ତି ବୋଧେ, ଆଉ ସେଇଥିପାଇଁ ଯଜ୍ଞରେ ଟିକେ ନୀରବତା ରହିଲା।
ଶୁଭିଲା ଆଉ ତାଙ୍କୁ। ହଁ ହଁ,
ଯଶୋଦା ଡାକିବାରୁ ଶୁଭିଲା ନା,
ଶୁଭିଲା ନା।
ହେଲା।
ମୁଁ ଡାକିଲା ବେଳକୁ ଘଣ୍ଟା ଘଣ୍ଟା ବାଜୁଥିଲା।
ହଁ
ତାହେଲେ
ହେଲେ ହେଲା, ତଥାପି ଇଏ ଦେବକୀର ଗର୍ବ ସହୁ।
ନା ନା, ଗର୍ବ ନା।
ଭଗବାନ ପରା ଅନ୍ତର୍ଯାମୀ ଗର୍ଭଗଞ୍ଜନ ଠାକୁର ଭାଗବତ କୁହନ୍ତି,
ହଁ ହଁ,
କଣ କହିଲେ?
କହିଲେ ଗର୍ଭ ଗଞ୍ଜନ ନର ହରି,
ହେ ଗର୍ଭ ଗଞ୍ଜନ ନର ହରି
ଇଏ ଗର୍ବ ନ ସହନ୍ତି କାହାରି।
ହରି ଗର୍ଭ।
ରହ, ଗର୍ଭଗଞ୍ଜନ ଠାକୁର ଗର୍ବ କାହାର ସହିବେ ନା।
ନା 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 ନା,
ଦେବର୍ଷି ନାରଦ କହିଲେ ଏ ଡାକରେ ଯେତେବେଳେ ନ ଶୁଣିଲେ, ବାତ୍ସଲ୍ୟ ସ୍ନେହରେ ଯିଏ ପୁଲକିତ ହବ
ହଁ ଆଜ୍ଞା ଆଜ୍ଞା,
ବେଶ
ସିଏ ଯାହାର ସ୍ତନରୁ କ୍ଷୀର ସ୍ରବିବ,
ବେଶ,
ସବିବ।
ଇଏ ବାଲ୍ୟାବସ୍ଥାକୁ ଧାରଣ କରି ଯାହା ନିକଟରୁ ସ୍ତନ୍ୟପାନ କରିବେ, ଅଙ୍କରୁ କ୍ଷୀର ପାନ କରିବେ, ପ୍ରକୃତ ସିଏ ହଉଛି।
ହଁ ଆଜ୍ଞା ଆଜ୍ଞା, ମା ମା,
ମା ମା
ଏଇଠି ଆଜ୍ଞା
ହଁ ହଁ,
ମା ଡାକିଲେ।
ଦେବକୀ କହିଲେ, ହଇରେ କୃଷ୍ଣ, ଇଏ କୃଷ୍ଣ, ତୋ ମହତ୍ଵ ରଖୁଛୁ ରାଜମୁକୁଟ ପରିଧାନ କରି,
ହେ ହଁ,
ବେଶ ବେଶ
ଇଏ ମୁକୁଟ ପାଇଲୁ କାହା ପାଇଁ? ଏ ମହତ୍ଵ ଯଦି ରଖିଲୁ,
ଆରେ
ବେଶ, ହେଲା।
ମୁଁ ଯଦି ରାଜମାତା ହେଲି, ଆଉ ଏଇଠି କଣ ଗୋଟେ ଶିଶୁର ମାତା ହେଇପାରିବିନି?
ହଁ, ହେଇପାରିବିନି।
ମୋ କହ୍ନେଇ ବାଲ୍ୟ ଅବସ୍ଥାରେ କଣ ମୋର ଗର୍ଭକୁ ରକ୍ଷା କରିବନି?
ବେଶ,
ହଁ ଆଜ୍ଞା,
ଏ ବିଚାର ନେଇଛନ୍ତି। ଯଶୋଦା ଡାକିଲା, ମୋର ଗର୍ବ ଅନୁଭବ ନାହିଁ କୃଷ୍ଣ,
ହେ ନା ନା ନା,
ହଁ ହଁ
କେବଳ ମୁଁ ଏତିକି ଚାହୁଁଛି, ସତେ ଯେ ଭର୍ତ୍ସନା ଥିଲା ଇଏ ରାଜମାତା ଦେବକୀ ଯାହାକି କହିଥିଲେ, ଏ ଜଗତ ଦେଖନ୍ତୁ ପ୍ରକୃତରେ ଜନ୍ମଦାତ୍ରୀ ଶ୍ରେଷ୍ଠ
ହେଲେ
ହଁ ହଁ
ନା ମୁଁ ପାଳିଛି ମୁଁ ଶ୍ରେଷ୍ଠ?
ହଁ ନା ଶ୍ରେଷ୍ଠ।
ହଁ ହଁ,
ଏ କଥା ଯଦି ବା ମୋର ବିଚାର ନାହିଁ,
ହଁ
ନା ନା,
କିନ୍ତୁ ବିଶ୍ୱ ଦେଖନ୍ତୁ
ଆଜ୍ଞା,
ଦେଖନ୍ତୁ
ପ୍ରକୃତରେ ମୋର ସ୍ନେହ ଭାବ ଅଛି କି ନାହିଁ।
ହଁ
ବେଶ।
ଧରିଛି ସରଲବଣୀ ମା ଯଶୋମତୀ କୋଳରେ ବସିଲେ ଆଜ୍ଞା କୃଷ୍ଣ
ହଁ ନା, ହୁଁ ହୁଁ,
କହ୍ନେଇରେ, ହଁ ହଁ,
ସ୍ତନ୍ୟପାନ କଲେ। ଇଏ ଦେବର୍ଷି ନାରଦ ଆଜ୍ଞା ଯେଉଁ କଥା ଦେଇଥିଲେ, ଆଉ ଦେବରାଜ ଇନ୍ଦ୍ର ସ୍ୱର୍ଗେ ରହି ତାହା ଯେ ଦେଖିଲେ, ରାଜମୁକୁଟ ପରିଧାନ କରିଛନ୍ତି,
ଆଜ୍ଞା,
ବେଶ
ଯୁବାବସ୍ଥା,
ହଁ ହଁ
ହେଲା,
ରାଜକୀୟ ବେଶ ଦେଖିଥିଲେ ଆଜ୍ଞା।
ହଁ
ବର୍ତ୍ତମାନ ମଧ୍ୟ ଠିଆ ହେଇଛନ୍ତି ମା ଯଶୋମତୀ ଇଏ ମା ଦେବକୀ ସାମ୍ନାରେ।
ବେଶ।
ହଁ, ହେ ହେ,
କାହିଁକି?
କାହିଁକି
ଦେବକୀ ଚାହୁଁଛନ୍ତି ମୁଁ ରାଜମାତା।
ରାଜମାତା।
ହେଲା?
କହିଲେ ଯାହାର ଯାହା ଇଚ୍ଛା ପୂରଣ କର।
ହଁ ହଁ,
ହଁ ଆଜ୍ଞା,
ଦେଖିଆ ଦେବର୍ଷି ଇଏ କହୁଛନ୍ତି, ଦେଖିବା ଆମେ, ଇଏ ସମଗ୍ର ଦେଖିବେ ଯେ ତୁମେ ଚାହୁଁଛ ରାଜମାତା ହବ,
ହଁ
ବେଶ
ସିଏ ଚାହୁଁଛନ୍ତି କୃଷ୍ଣ ମାତା ହେବେ, ଆଉ କାହାର କଣ ଅଛି?
ହେଲା।
ହଁ ହଁ
ଏଇଠି ଆଜ୍ଞା ପ୍ରେମମୟୀ ରାଧା ଡାକିଲେ,
ହଁ ହଁ,
ହଁ,
ଡାକିଲେ ମୋର ଆଉ ଇଏ ପ୍ରାଣ ଥାଇ କଣ ନଥାଇ
ଲାଭ
କିଛି ଲାଭ ନାହିଁ, କିଛି
କଣ?
ଆଉ କଣ?
ଲାଭ ନାହିଁ।
ଏ ପ୍ରାଣରେ ଲାଭ ନାହିଁ।
ଆରେ ମୁଁ ଆସିଛି ଯାହା ପାଇଁ ବ୍ୟାକୁଳିତ ହୋଇ, ଯାହା ପାଇଁ ନିନ୍ଦା ଅପବାଦ ଶୁଣିଥିଲି, ମୁଁ ସେଇ କୃଷ୍ଣକୁ ଟିକେ ଦେଖିପାରିଲିନି।
ବେଶ, ଥରେ ମାତ୍ର, ଥରେ ମାତ୍ର ଦେଖିବାକୁ ଚାହୁଁଛି।
ହଁ,
କହିଲେ କଣ ହେଲା?
ହଁ,
କୃଷ୍ଣ ଅଭିଳାଷ ଇଏ ରାଧା ଅଭିଳାଷ ପୂର୍ଣ୍ଣ କଲେ ଆଜ୍ଞା କିଶୋର ବେଶକୁ ଧାରଣ କଲେ।
ରାଧା। ହଁ, ଧାରଣ କରି, ହଁ ଆଜ୍ଞା, ହଁ
ବାବା, ଆଉ ଅଧିକ ସମୟ ନାହିଁ। ତିନି ବେଶ ଆଜ୍ଞା ଦର୍ଶନ କରୁଛନ୍ତି ସ୍ୱର୍ଗରେ ରହି ଦେବରାଜ ଇନ୍ଦ୍ର।
ହଁ, ବାସ୍,
ଦେବକୀ ଡାକିଲେ, ଇଏ ନିଶ୍ଚୟ ମୁଁ ଦେଖିଲି, ମୋ ପୁଅ ରାଜା ହବ, ମୁଁ ରାଜମାତା।
ହଁ ହଁ,
ଯଶୋଦା କହିଲେ ମୁଁ ପାଇଲି, ମୁଁ ଚାହିଁଥିଲି ମୋ ପୁଅ ଟିକେ ମୋ ଅଙ୍କ ମଣ୍ଡନ କରିବ, ମୁଁ ପାଇଛି।
ପାଇଲି ପାଇଲି ରାଧା।
ବାତ୍ସଲ୍ୟ
ବାଲ୍ୟ ବେଶକୁ ଧାରଣ କଲେ।
ହଁ ହଁ,
ରାଧା,
ରାଧା ଦେଖୁଛନ୍ତି କିଶୋର ବେଶ।
ଆହା, ହଁ
କିଶୋର, ହଁ
ହଁ, ଯେଉଁ ରୂପରେ ତାଙ୍କର ମନମୁଗ୍ଧ କରିଥିଲେ ରାଧା ସହିତ ଆଜ୍ଞା ଇଏ ମନମାଳିନତା ଥିଲା, ଯେଉଁ ବେଶରେ ତାଙ୍କ ପୁରକୁ ଗତି କରନ୍ତି
ଆଜ୍ଞା,
ବେଶୀ।
ବା କିଶୋର ବେଶକୁ ଦର୍ଶନ
ହଁ।
ଏ
କରୁଛନ୍ତି।
ଇନ୍ଦ୍ର, ଇନ୍ଦ୍ର
ତିନି ବେଶକୁ ଦେଖିଲେ କିଏ?
ଦେବରାଜ ଇନ୍ଦ୍ର ବସିଛନ୍ତି, ଦେବର୍ଷି ନାରଦ ଦେଇଛନ୍ତି କଥା।
ଆଜ୍ଞା,
ନାରଦ ଆଜ୍ଞା କଳିଆ ନାରଦ, ସମସ୍ତେ କୁହନ୍ତି ଅର୍ଥ ନଥିଲେ କଳି ସଂଯୋଗ କରିବେ ନା, ଅର୍ଥ ନଥିଲେ ଅନର୍ଥ ନଥାଏ।
ନା ନା, ଇନ୍ଦ୍ର, ହଁ,
ତେଣୁ ଇଏ ଅର୍ଥ ଦର୍ଶାଇବା ପାଇଁ ଆଜି ଏତେ ସବୁ ଲୀଳା କରିଦେଲେ ଆଜ୍ଞା। ଯଜ୍ଞ ହେଲା, ମୋ ଭଉଣୀ ତ ଉତ୍ତର ଦେଲେ ଆଜ୍ଞା, ଅଧିକ କହିବାକୁ ଆଉ ସମୟ ନାହିଁ।
ନା ନା ନା,
ତେଣୁ ଜଗତ କରତା ଲୀଳାମୟ ପୁରୁଷ ବିଚିତ୍ର ଲୀଳା କରିପାରନ୍ତି ସାରା ସମଗ୍ରରେ। ଇଏ ସେ ହେଉଛନ୍ତି ଜଗତ କରତା, ସର୍ଜନା କରତା, ସୃଷ୍ଟିକର୍ତ୍ତା ମହାପ୍ରଭୁ। ଇଏ ଭକ୍ତ ପାଇଁ ଅନେକ ଅବତାର ନିଅନ୍ତି। ହଉ ଆଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗର ବିଶ୍ୱବାସୀ ମୋର ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ।
ହଁ ହଁ।
ଇଏ ବିଶ୍ୱର ଦୁଃଖ ଦୂର।
ଯାହା କହିଲେ କଳିଆ ନାରଦ ବୋଲି ଉପାଧି ପାଇଥିବା ବ୍ୟକ୍ତି ଜଣେ ଦେବର୍ଷି ଅତ୍ୟନ୍ତ ଚତୁର ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଏକା ସାଙ୍ଗରେ ତିନି ବେଶ ନେଇଗଲେ। ବାଲ୍ୟ ରୂପ ଯଶୋଦାଙ୍କର ସ୍ତନପାନ ଏବଂ ଯଶୋଦାଙ୍କର ବିରାଟ ଆକାଂକ୍ଷା, ରାଜମାତା ରାଜମୁକୁଟ ପିନ୍ଧା ହେଇଛି। ମାତା ରାଧାଙ୍କର କାମନା, ମୁଁ ସେଇ କାହ୍ନା ଯାହାକୁ ଦେଖିବା ପାଇଁ ଯମୁନା ଜଳକୁ କଦମ୍ବ ମୂଳକୁ ଯାଉଥିଲି, ଯମୁନାରୁ ମାଠିଆ ଧରି ଜଳ ନେଉଥିଲି। ବାଜୁଛି ସହି ବାଜାରେ ତୋ ନାରେ ବ୍ରଜ ବଜାରେ, ବାଜୁଛି ସହି ବାଜାରେ, ଯାଇ ଯମୁନା ପାଣିକି ତୁ ନ ବୁଡ଼ାଇ ଘଡ଼ିକି, ନିପରୁ ଶ୍ୟାମ ଛାଇକି ଅନାଉଥିଲୁ ନାହିଁ କି। ବୈଷ୍ଣବ ପାଣି, ବୈଷ୍ଣବ କବି ଗୋପାଳ କୃଷ୍ଣଙ୍କର ଗୀତ ତିନି ଅବସ୍ଥାର ରୂପ ଦେଖେଇ ରାଧାଙ୍କ ମନସ୍କାମନା ପୂର୍ଣ୍ଣ କରି, ଯଶୋଦାଙ୍କର କାମନା ପୂର୍ଣ୍ଣ କରି ଏବଂ ଜନ୍ମଦାତ୍ରୀ ଦେବକୀଙ୍କର ଇଚ୍ଛା ପୂରଣ କରି ପ୍ରଭୁ ସ୍ୱୟଂ ଭଗବାନ ଭକ୍ତ ବତ୍ସଳ ଭାବଗ୍ରାହୀ ଇନ୍ଦ୍ରଙ୍କୁ ମୁକ୍ତ କଲେ, ଯଶୋଦାଙ୍କୁ ତାଙ୍କର ପ୍ରାପ୍ୟ ଦେଲେ, ରାଧାଙ୍କୁ ସମସ୍ତଙ୍କ ଉପରେ ଥୋଇଲେ ଏବଂ ମାତା ଦେବକୀଙ୍କ ପ୍ରତି ଅନ୍ୟାୟ କଲେ ନାହିଁ। ସେଇ ଯେଉଁ କୃଷ୍ଣଙ୍କର କାହାଣୀ ତିନି ଅବସ୍ଥାର ସମ୍ମିଳିତ ରୂପ ଆମର ଦୁଇ ଗାୟିକା ଦେଲେ, ତାଙ୍କର ଯଥାସାଧ୍ୟ ଚେଷ୍ଟା କରିଛନ୍ତି ତାକୁ କହିବା ପାଇଁ, ପରିଶ୍ରମ ମଧ୍ୟ କରିଛନ୍ତି। ସେମାନଙ୍କୁ ସାଧୁବାଦ ଦେଉଛି ଏବଂ ମୋର ମା ଏବଂ ଭାଇମାନେ ୟାକୁ ଉପଭୋଗ କରିବାକୁ ମୁଁ ବିଶ୍ୱାସ କରୁଛି ସେମାନେ ୟାକୁ ଉପଭୋଗ କରିଥିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।